ଆଜି ଦିଲ୍ଲୀରେ ବସିଛି ଏନ୍ଏସ୍ଏ ବୈଠକ। ଆଫଗାନିସ୍ତାନ ଉପରେ ଭାରତ ସମେତ 8ଟି ଦେଶର ଏନ୍ଏସ୍ଏ ସ୍ତରୀୟ ବୈଠକ ବସିଛି। ପ୍ରଥମ ଥର ଭାରତ ଏହି ବୈଠକର ଆୟୋଜନ କରିଛି। ଏ ବୈଠକରେ ଅଧ୍ୟକ୍ଷତା କରିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ତାଲିବାନ କ୍ଷମତାକୁ ଆସିବା ପରେ ଆଫଗାନିସ୍ତାନର ଭବିଷ୍ୟତ ନେଇ ବୈଠକରେ ଆଲୋଚନା ହେଉଛି। Iran, Russia, Kazakhstan, Uzbekistan, Turkmenistan, ତାଜିକିସ୍ତାନର ଜାତୀୟ ସୁରକ୍ଷା ମୁଖ୍ୟ ଏହି ବୈଠକରେ ସାମିଲ ହୋଇଛନ୍ତି। ଏ ବୈଠକ ନେଇ ପାକିସ୍ତାନ ଓ ଚୀନକୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ଏହି ଦୁଇ ଦେଶ ବୈଠକରେ ଭାଗ ନେବେ ନାହିଁ ବୋଲି ଜଣାଇଛନ୍ତି। କୂଟନୈତିକ ସ୍ତରରେ ଆଲୋଚନା କରିବା ପାଇଁ ଭାରତ ଡାକିଥିବା ଅନ୍ତରାଷ୍ଟ୍ରୀୟ ବୈଠକରେ ଚୀନ ଯୋଗଦେବାକୁ ମନା କରିଦେଇଛି। ପାକିସ୍ତାନ ପରେ ଏହି ବୈଠକରେ ସାମିଲ ହେବା ଲାଗି ସିଧା ମନା କରିଦେଇଛି ଚୀନ। ଆଫଗାନିସ୍ତାନ ଶାନ୍ତି ପ୍ରତିଷ୍ଠାରେ ଭାରତ ବ୍ୟାଘାତ ସୃଷ୍ଟି କରୁଥିବାରୁ ନୂଆଦିଲ୍ଲୀର ଏଭଳି ବୈଠକରେ ଯୋଗଦେବ ନାହିଁ ବୋଲି ପାକିସ୍ତାନ ମନା କରିଦେଇଥିଲା। ପରେ ପରେ ଚୀନ ମଧ୍ୟ ଅନୁରୂପ ଆଭିମୁଖ୍ୟ ଗ୍ରହଣ କରିଛି। ଏ ବୈଠକରେ ଆଫଗାନିସ୍ତାନରେ କ୍ଷମତା ପରିବର୍ତ୍ତନ ପରେ ପଡ଼ୋଶୀ ଦେଶର ସୁରକ୍ଷା ଏବଂ ସ୍ୱାର୍ଥ ନେଇ ଆଗାମୀ ରଣନୀତି ଉପରେ ମଧ୍ୟ ଆଲୋଚନା ହେବ। ଆମ ଦିଲ୍ଲୀ ପ୍ରତିନିଧି ଶବନମ ମଦାନୀ ଆମ ସହିତ ରହୁଛନ୍ତି ସିଧାସଳଖ। ଶବନମ, ବର୍ତ୍ତମାନ ଅପଡେଟ୍ ବୈଠକକୁ ନେଇ କ'ଣ ରହୁଛି?
ଦେଖନ୍ତୁ, ବୈଠକ ତ ଦିନ ତମାମ ଚାଲିବ ଏବଂ ପାଖାପାଖି 10ଟା 10:30 ବେଳେ ବୈଠକଟି ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ମଧ୍ୟ କଣ୍ଟିନ୍ୟୁଏସନ୍ ହେଉଛି। ଏବଂ ଦୁଇଟି ମୁଖ୍ୟ ମୁଦ୍ଦା ରହିଛି ମୌସୁମୀ, ଆଫଗାନିସ୍ତାନର ବର୍ତ୍ତମାନ ସ୍ଥିତି ଏବଂ ସେଠାରେ କିଭଳି ଭାବେ ଶାନ୍ତିର ପ୍ରୟାସ କରାଯାଇପାରିବ ଏବଂ ଖାସ କରି ଇରାନ, ଯେହେତୁ ଇରାନର ଅନେକ ଅଞ୍ଚଳ ତାର ବର୍ଡର ସୀମାରେ ଲାଗି ରହିଛି, ତ ଇରାନ, ରଷିଆ ଭଳି ସେଣ୍ଟ୍ରାଲ ଏସିଆର ଅନ୍ୟ ଦେଶମାନଙ୍କ ସହିତ ଆଜି ଏଇ ସିକ୍ୟୁରିଟି ଲେଭେଲର ବୈଠକ କରାଯାଉଛି। ଏବଂ ମୁଖ୍ୟ ଯେଉଁଭଳି ମୁଁ କହୁଥିଲି ଯେ ଆତଙ୍କବାଦ ଏବଂ ସେଠାରେ ମାନବିକତା ବା ମାନବ କିଭଳି ଭାବେ ପିସ୍ ରେଷ୍ଟୋରେସନ୍ କରାଯିବ ତାକୁ ନେଇକି ବୈଠକରେ ଆଲୋଚନା କରାଯାଉଛି ଏବଂ ଦିନ ତମାମ ଏ ବୈଠକ ଚାଲିବ। ନଜର ରହିବ ସନ୍ଧ୍ୟାବେଳେ ଯେ କ'ଣ ରଣନୀତି ପ୍ରସ୍ତୁତ କରାଗଲା, କିଭଳି ଭାବେ ୟାକୁ ଟ୍ୟାକଲ କରାଯିବ। ଏବଂ ଏହି ସମୟରେ ଦେଖନ୍ତୁ, ଚାଇନା ଏବଂ ପାକିସ୍ତାନ ଏଇ ମିଟିଂରୁ ନିଜକୁ ଦୂରେଇ ରଖିଛନ୍ତି। ଏହା ପୂର୍ବରୁ ମଧ୍ୟ ପାକିସ୍ତାନ ବୈଠକରେ ସାମିଲ ହେଇନଥିଲା ଏବଂ ଏହି ବୈଠକ ପରେ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ଯେଉଁ 7ଟି ଦେଶ ରହିଛନ୍ତି ସେମାନଙ୍କର ସିକ୍ୟୁରିଟି ଇନଚାର୍ଜ ବା ଏନ୍ଏସ୍ଏ ମୁଖ୍ୟ ଆଲୋଚନା କରିବେ ବା ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ଡିସ୍କସନ୍ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟା ସମୟରେ ଡିନରର କାର୍ଯ୍ୟକ୍ରମ ରହିଛି। ତ ଦେଖିବାକୁ ରହିବ ଏଇ ବୈଠକଟି କିଭଳି ଯାଉଛି ଏବଂ ଏହାକୁ ନେଇକି ରଣନୀତି କ'ଣ ପ୍ରସ୍ତୁତ କରାଯାଉଛି ଏବଂ ଖାସ କରି ଯେଉଁ ମୁଦ୍ଦା ରହିଛି ଆତଙ୍କବାଦ ଏବଂ ଡ୍ରଗ୍ସ କାରବାର, ଏଇ ଦୁଇଟି ଜିନିଷ ଉପରେ ମଧ୍ୟ ଆଲୋଚନା କରାଯାଉଛି ଏବଂ କିଭଳି ଭାବେ ଆଫଗାନିସ୍ତାନ ସହିତ ଯେଉଁଭଳି ବାକି ଦେଶ ରହିଛନ୍ତି ସେ ଦେଶର ସୁରକ୍ଷା ବ୍ୟବସ୍ଥା ବା ସେମାନଙ୍କର ହିତ କିପରି କାୟମ ରହିପାରିବ ତାକୁ ନେଇକି ପୁରା ଏଇ ସମୀକ୍ଷା ବୈଠକ ଚାଲିଛି। ଏବଂ ବୈଠକରେ ନିଷ୍କର୍ଷ କ'ଣ ବାହାରୁଛି, କ'ଣ ରଣନୀତି ପ୍ରସ୍ତୁତ କରାଯାଉଛି, ତା ବୈଠକ ଶେଷ ହେବା ପରେ ଯେତେବେଳେ ପ୍ରେସକୁ ବ୍ରିଫିଂ କରିବେ ସେତେବେଳେ ହିଁ ଜଣାପଡ଼ିବ କେଉଁ କେଉଁ ବିଷୟରେ ଏବଂ କିଭଳି ଭାବେ ରଣନୀତି ପ୍ରସ୍ତୁତ କରାଯାଉଛି, ଆଗାମୀ କ'ଣ ପଦକ୍ଷେପ ରହିବ। କାରଣ ଏଇ ସବୁ ଭିତରେ ଆଫଗାନିସ୍ତାନରେ ଯେଉଁଭଳି ସତ୍ତା ବଦଳିଛି ଏବଂ ତା ପରବର୍ତ୍ତୀ ସମୟରେ ଚାଇନା ଏବଂ ପାକିସ୍ତାନ ଯେଉଁଭଳି ଭାବେ ତାଲିବାନକୁ ସପୋର୍ଟ କରୁଛନ୍ତି ଏବଂ ସୋମବାର ଦିନ ଯେଉଁ ଅତ୍ୟାଧୁନିକ ଜାହାଜ ଚାଇନା ପାକିସ୍ତାନକୁ ଦେଇଛି ତାହାରୁ ଅନୁମାନ କରାଯାଉଛି ଯେ କିଭଳି ସିଚୁଏସନ୍ ସେଠାରେ ରହିଛି। ତ ଏଇ ସିଚୁଏସନକୁ କିଭଳି ଟ୍ୟାକଲ କରାଯିବ ତାକୁ ନେଇକି ସମସ୍ତ ସୁରକ୍ଷା ବୈଠକ କରାଯାଉଛି।
ବିଲକୁଲ ଶବନମ, ଯାହା ଆପଣ ଇଏ ଅପଡେଟ୍ ଦେଉଛନ୍ତି, ଏବେ ବି ବୈଠକ ଚାଲିଛି, ପାଖାପାଖି 10ଟା ପରେ ବୈଠକ ଆରମ୍ଭ ହୋଇଛି ଏବଂ ଇଏ ସାରା ଦିନ ବା ଦିନ ତମାମ ଚାଲିବ। ସନ୍ଧ୍ୟା ସମୟରେ କ'ଣ ନିର୍ଯାସ ବା ନିଷ୍କର୍ଷ ଆସିଲା ସେ ନେଇ ଯେତେବେଳେ ପ୍ରେସ୍ ବ୍ରିଫିଂ କରାଯିବ ବା ଗଣମାଧ୍ୟମକୁ ସୂଚନା ଦିଆଯିବ ସେତେବେଳେ ଜଣାପଡ଼ିବ ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ଯାହା ରହିଥିଲା ତା ଉପରେ କ'ଣ ସବୁ ଆଲୋଚନା କରାଗଲା, ଆଗକୁ ଆଫଗାନିସ୍ତାନକୁ ନେଇକରି କ'ଣ ସବୁ ପଦକ୍ଷେପ ନିଆଯିବ। କାହିଁକିନା ଆଫଗାନିସ୍ତାନରେ ଏ ପ୍ରକାର ଯାହା ସ୍ଥିତି ଲାଗି ରହିଛି, ବିଶେଷ କରି ଆଫଗାନିସ୍ତାନବାସୀଙ୍କର ଯେଉଁ ଅବସ୍ଥା ବର୍ତ୍ତମାନ ରହିଛି, ସେଠାରେ ତାଲିବାନୀଙ୍କର ଯେଉଁ ପ୍ରକାର ରାଜନୀତି ଚାଲିଛି ତାକୁ ଦେଖି ଆଖପାଖର ଯେଉଁ ରାଷ୍ଟ୍ରଗୁଡ଼ିକ ରହିଛନ୍ତି ବା ଦେଶଗୁଡ଼ିକ ରହିଛନ୍ତି ସେମାନଙ୍କ ଚିନ୍ତା ମଧ୍ୟ ବଢ଼ିଛି। ତ ମୋଟାମୋଟି ଭାବେ ପଡ଼ୋଶୀ ଦେଶଙ୍କର ସୁରକ୍ଷା ଓ ସ୍ୱାର୍ଥକୁ ନେଇକରି ମଧ୍ୟ ଏ ବୈଠକରେ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ବା ନିଷ୍କର୍ଷ ଆସିବ କ'ଣ ସବୁ ବୈଠକରେ ଆଲୋଚନାର ପ୍ରସଙ୍ଗ ରହିଲା ଏବଂ ନିର୍ଯାସ କ'ଣ ବାହାରିଛି। ଧନ୍ୟବାଦ ଶବନମ ସମସ୍ତ ସୂଚନା ପାଇଁ। ଶବନମ ମଦାନୀ ଆମ ଦିଲ୍ଲୀ ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ।